ଜଣେ ଅତି ପ୍ରସିଦ୍ଧ ଟେନିସ୍ ଖେଳାଳି ଥିଲେ, ଯିଏ ବଡ଼ ବଡ଼ ପ୍ରତିଯୋଗିତାରେ ବିଜୟ ଲାଭ କରି ବିଶ୍ୱର ଏକ ନମ୍ବର ଖେଳାଳି ଭାବେ ପରିଚିତ ହୋଇଥିଲେ। ହଠାତ୍ ତାଙ୍କୁ ଜଣାପଡ଼ିଲା ଯେ ସେ ଏଡ୍ସ ରୋଗରେ ଆକ୍ରାନ୍ତ। ଯେତେବେଳେ ସେ ତାଙ୍କ ଶେଷ ସମୟରେ ଶଯ୍ୟାଶାୟୀ ଥିଲେ, ସେହି ସମୟରେ ସାରା ବିଶ୍ୱରୁ ତାଙ୍କ ପ୍ରଶଂସକ ତାଙ୍କୁ ପତ୍ର ଲେଖୁଥିଲେ। ଦିନେ ତାଙ୍କୁ ଗୋଟିଏ ପତ୍ର ମିଳିଲା। ସେହି ପତ୍ରରେ ଗୋଟିଏ ପ୍ରଶ୍ନ ଥିଲା। ସେ ପ୍ରଶ୍ନଟି ଏ ପ୍ରକାର ଥିଲା, ପରମେଶ୍ୱର ଆପଣଙ୍କ ନିମନ୍ତେ ଏତେ ବଡ଼ ରୋଗ କାହିଁକି ବାଛିଲେ, ଯେଉଁ ରୋଗର କୌଣସି ଚିକିତ୍ସା ନାହିଁ? କ'ଣ ଆପଣ କେବେ ପରମେଶ୍ୱରଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରିନାହାନ୍ତି? ଖେଳାଳି ଏ ପ୍ରକାର ଉତ୍ତର ଦେଲେ, ଲକ୍ଷ ଲକ୍ଷ ଲୋକ ଟେନିସ୍ ଶିଖିବାକୁ ଚାହାନ୍ତି, କିନ୍ତୁ ସେଥିରୁ କିଛି ହଜାର ଲୋକ କେବଳ ଟେନିସ୍ କୋର୍ଟ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। ସେମାନଙ୍କ ମଧ୍ୟରୁ 1000 କି 2000 ଲୋକ ଟେନିସ୍ ରାକେଟ୍ ଧରନ୍ତି। ସେମାନଙ୍କ ମଧ୍ୟରୁ 500 କି 700 ଲୋକ କେବଳ ମନ ଧ୍ୟାନ ଦେଇ ଗଭୀର ଭାବେ ଖେଳନ୍ତି। ସେମାନଙ୍କ ମଧ୍ୟରୁ 1000 କି 2000 ଖେଳାଳି ପ୍ରତିଯୋଗିତା ସ୍ଥଳରେ ପହଞ୍ଚନ୍ତି। ସେମାନଙ୍କ ମଧ୍ୟରୁ କେବଳ ଜଣେ କି ଦୁଇ ଜଣ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି ଓ ସେମାନଙ୍କ ମଧ୍ୟରୁ ମୁଁ ଜଣେ। ମୁଁ ଯେତେବେଳେ ଶୀର୍ଷ ସ୍ଥାନରେ ପହଞ୍ଚିଲି, ମୁଁ ତ ପଚାରି ନଥିଲି ମୁଁ କାହିଁକି ଏହି ସଫଳତାର ଶୀର୍ଷରେ ପହଞ୍ଚିଲି, ମୋତେ ହିଁ କାହିଁକି ଏ ସମ୍ମାନ ମିଳିଲା। ଆଜି କିପରି ପ୍ରଭୁଙ୍କୁ ପ୍ରଶ୍ନ କରିପାରିବି ଯେ ମୋତେ ହିଁ କାହିଁକି ଏତେ ଭୟଙ୍କର ରୋଗ ଆସିଲା? ଯେଉଁ ଆଶୀର୍ବାଦ ସେ ଆମକୁ ଦେଇଛନ୍ତି, ସେଥିପାଇଁ ତାଙ୍କଠାରେ କୃତଜ୍ଞ କାହିଁକି ନ ହେବା? ଯେତେବେଳେ ଆଶୀର୍ବାଦ ଦିଅନ୍ତି, ଆମେ ତ ପ୍ରଶ୍ନ କରିନଥାଉ, ପ୍ରଭୁ, ମୋତେ ହିଁ କାହିଁକି? ଯେତେବେଳେ ଆମ ଜୀବନରେ ସଙ୍କଟ, କ୍ଲେଶ, ରୋଗ, ଅଭାବ ଆସେ, କାହିଁକି ପଚାରିବା, ପ୍ରଭୁ, ଏହି ସଙ୍କଟ ମୋ ଜୀବନରେ ହିଁ କାହିଁକି ଦେଇଛ? ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ଏହା କହେ, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।